ଟୀକା ପାଇଁ ଠେଲା ପେଲା,ଲୋକେଭୁଲି ଗଲେ ସାମାଜିକ ଦୂରତା, ତିନି ଆହତ। କରୋନାର ତୃତୀୟ ଲହରକୁ ନିମନ୍ତ୍ରଣ କରୁଛି ଟୀକା କେନ୍ଦ୍ର। ଲୋକେ କରୋନାରୁ ବର୍ତ୍ତିବା ପାଇଁ ଟୀକା କେନ୍ଦ୍ର ଆଗରେ ରୁଣ୍ଡ ହେଉଥିବା ବେଳେ ପ୍ରଶାସନର ଟୀକା କେନ୍ଦ୍ର ଆଗରେ କୌଣସି ବ୍ୟବସ୍ଥା କରିନଥିବା କାରଣରୁ ଜନସାଧାରଣ ହଇରାଣ ହେବା ସହ କରୋନାର ବାହକ ସାଜୁଛନ୍ତି। ଆଜି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ କରୋନା ଟୀକା ନେବା ଲାଗି ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରୁଣ୍ଡ ହୋଇଥିବା ଲୋକଙ୍କ ଲାଗି ପାନୀୟ ଜଳ, ବ୍ୟାରିକେଡ୍ ଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଲୋକମାନେ ଟୀକା ନେବା ଲାଗି ଆସି ସାମାଜିକ ଦୂରତାକୁ ଭୁଲି ଠେଲାପେଲା ହୋଇ ତିନି ଜଣ ମହିଳା ଆହତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଟୀକା କେନ୍ଦ୍ର ଆଗରେ ପୋଲିସ ରହିଥିଲେ ମଧ୍ୟ କୌଣସି କାର୍ଯ୍ୟ କରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଟୀକା କେନ୍ଦ୍ରରେ ମାତ୍ର 1000 ଡୋଜ୍ ଟୀକା ମହଜୁଦ ଅଛି। ଲୋକଙ୍କୁ ଟୀକା ଦିଆଯାଉଛି। ଭିଡ଼ ନିୟନ୍ତ୍ରଣ ଲାଗି ପୋଲିସକୁ କୁହାଯାଇଛି ଏବଂ ଭିଡ଼ ନିୟନ୍ତ୍ରଣ କରିବା ଆମ ପକ୍ଷେ ସମ୍ଭବ ହେଉନାହିଁ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କହିଛନ୍ତି। କବି ସୂର୍ଯ୍ୟନଗରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।